ଆଜି ପୁଅର ମନପସନ୍ଦ ଖାଇବା ବନେଇବି। ସବୁବେଳେ ତାର ଗୋଟେ ଫରମାଇଶ ଥାଏ, ଯେବେ ତୁ ଚେନ୍ନାଇରୁ ଓଡ଼ିଶାକୁ ଆସିବୁ, ଆମ ଘରକୁ ଆସିବୁ ଆଉ ଏଇ ଜିନିଷଟା ମୋ ପାଇଁ ଆଗ ବନେଇବୁ। ଚେନ୍ନାଇ ଯିବା ପୂର୍ବରୁ ତା ପାଇଁ ତ ଏଇଟା ନିଶ୍ଚିତ ବନେଇବାକୁ ପଡ଼ିବ। ଚାଲନ୍ତୁ, ଆପଣମାନଙ୍କ ସହିତ ବି ଟିକେ ମୁଁ ସେୟାର କରିଦେବି। ଆଜି ମୁଁ ମୋର ବନେଇବାର ଥିଲା ପନିର ପିଜା। ଅଧଘଣ୍ଟା ପୂର୍ବରୁ ମୁଁ ମାନେ ରଖିଦେଇଥିଲି ଡ୍ରାଏ ଇଷ୍ଟ, ଟିକେ ଉଷୁମ ପାଣି, ତା ସହିତ ଚିନି ଟିକେ ଦେଇକିନି ରଖିଦେଇଥିଲି। ସିଏ ଟିକେ ଫୁଲି ଆସିଲା ବେଳକୁ ମଇଦା ନେଇଗଲି, ତା ସହିତ ଚିନି ଟିକେ, ଦହି, ବେକିଂ ସୋଢ଼ା, ବେକିଂ ପାଉଡ଼ର ଆଉ ସେଇ ଯେଉଁ ଡ୍ରାଏ ଇଷ୍ଟ ରଖିଥିଲି ତାକୁ ପକେଇକି ଅଧା ଅଧା ଚକଟା କରିକି ତା ଦେହରେ ଢେର ସାରା ବଟର ଦେଇଦେଲି। ବଟର ଦେଇକି ତାକୁ ବଢ଼ିଆ ସେ ଏମିତି ବାଡ଼େଇ ବାଡ଼େଇ ଚକଡ଼ିବା। ମୁଁ ଗୋଟେ ଜାଗାରେ ନେଇଥିଲି, ସେଥିରେ ଭଲସେ ଚକଡ଼ି ହେଲାନି, ଥାଳି ନେଇଗଲି। ପୁରା ଏମିତି ପୁରା ତା ଭିତରୁ ବଟରଟା ଯେମିତି ବାହାରିକି ମିକ୍ସ ହେଇଯିବ, ସେଇଭଳିଆ ଚକଡ଼ିବ। ଏଠି ପ୍ରେସର କୁକରରେ ଟିକେ ତେଲ ଦେଇଦେଲି। ସେଇ ଚକଡ଼ାଟା ଯେଉଁ ଡୋଟା ରଖିଥିଲି ତାକୁ ପକେଇ ଦେଇ ତା ଦେହରେ ଟିକେ ତେଲ ଦେଇ ଏପଟ ସେପଟ କରିଦେଇକି ତା ପ୍ରେସର କୁକରର ଢାଙ୍କୁଣୀଟା ଦେଇଦେବା, କାହିଁକି ନା ତା ଦେହରେ ଯେମିତି ଏୟାର ଯିବନି, ବଢ଼ିଆ ସେ ଫର୍ମେଣ୍ଟିଂ ହେବ। ଏପଟରେ ମକା ଥିଲା, ତାକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେଲି। ପନିର ପିଜା ଯେହେତୁ କରିବି, ପନିରକୁ କାଟି ତା ଦେହରେ ଲୁଣ ଆଉ ଟିକେ କାଶ୍ମୀର ଲାଲ ମିର୍ଚି ଆଉ ଟିକେ ସେଜୱାନି ସସ୍ ଦେଇ ଟିକେ ଗୋଳେଇ ଦେଲି, ନହେଲେ ସାଧା ସିଧା ଲାଗିବ ନା ପିଜା ଉପରେ। ପିଆଜ, କ୍ୟାପ୍ସିକମ୍ କାଟିଦେଲି। ସେପଟରେ କଢ଼େଇ ଦେଇଦେଲି, ତା ଦେହରେ ଲୁଣ ଦେଇକି ପ୍ରି ହିଟ୍ ପାଇଁ ଛାଡ଼ିଦେଲି। ଆଉ ଯେଉଁମାନଙ୍କ ଘରେ ମାଇକ୍ରୋଓଭେନ୍ ନାହିଁ, ସେମାନେ ଏମିତି କଢ଼େଇ ସାହାଯ୍ୟରେ ବି ପିଜା ବନେଇ ପାରିବେ। ଗୋଟେ ପିସ୍ ମୁଁ ନେଇ ଆସିଲି, ଯେଉଁଟା ଆମର ବନା ହେଇଥିଲା ଡୋଟା। ତ ତାକୁ ଏମିତି ମାନେ ମୋଟାର ରଖିକିନି ତା ଦେହରେ ଟିକେ କଣ୍ଟା ଚାମଚରେ ଦେଇଦେଲି, ଚିହ୍ନ ଦେଇଦେଲି ଯେମିତିକି ଫୁଲିବନି। ତା ଦେହରେ ଦେଇଦେଲି ପିଜା ସସ୍। ପିଜା ସସ୍ ଦେଇ ତା ଉପରେ ଢେର ସାରା ଚିଜ୍ ଦେଇଦେଲି ଆଉ ସଜେଇକି ରଖିଦେଲି ପିଆଜ, କ୍ୟାପ୍ସିକମ୍ ଆଉ ମକା, ପନିର, ତ ସବୁ ତା ଉପରେ ସଜେଇକିନି ରଖିଦେବା। ତ ଯାହାକୁ ଚିଜ୍ ପସନ୍ଦ ସେମାନେ ଢେର ସାରା ଚିଜ୍ ଦେବେ, ଯାହାକୁ ଚିଜ୍ ପସନ୍ଦ ନୁହଁ ସେମାନେ ଅଳ୍ପ ଚିଜ୍ ଦେବେ। ତାପରେ ଦେଇଦେଲି ଚିଜ୍। ଦେଇକିନି କଢ଼େଇ ପ୍ରି ହିଟ୍ ହେଇଯାଇଥିଲା 5-10 ମିନିଟ୍ ଖଣ୍ଡେ, ତ ତା ଦେହରେ ଥୋଇଦେଲି ଷ୍ଟାଣ୍ଡରେ। ତ ପ୍ରାୟତଃ 45 ମିନିଟ୍ 40 ମିନିଟ୍ ଭିତରେ ପିଜା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ତଳ ଟୋଟାଲି ଲାଗିନି, କାହିଁକିନା ମୁଁ ସେ ପ୍ଲେଟ୍ ତଳେ ଟିକେ ହାଲକା ମଇଦା ଦେଇଥିଲି, ଯେଉଁଥିପାଇଁ କି ପିଜାର ତଳ ବେସ୍ଟା ଯେମିତି ଟିକେ ହାର୍ଡ଼ ଥାଏ, ତ ସେଇ ଟାଇପ୍ର ହେଇଗଲା ଆଉ ପୁରା ଟୋଟାଲି ଲାଗିଲାନି। ରେଡ଼ି ହେଇଗଲା ପିଜା। ତା ଉପରେ ଦେଇଦେବା ଅରିଗାନୋ ଚିଲି ସସ୍। ଆପଣମାନେ ବି ଘରେ କେବେ ଏମିତି ଟ୍ରାଏ କରନ୍ତୁ, ବାହାରକୁ କାହିଁ ଖାଇବେ? Thank you for watching. ରହିଲି, ବାଏ।